ଯେବେ ଶୁଣିଲି ସେ କ୍ୟାରେକ୍ଟରଟାକୁ, ମୋତେ କାହିଁକି ଲାଗିଲା କି ଏଇ କ୍ୟାରେକ୍ଟରଟା ମୁଁ କରିବି। ମୁଁ ମୋଟିଭେଟ୍ ହେଇଛି ବାବୁ ଜେନାଙ୍କ ପାଇଁ ଆଣ୍ଡ ନୋଳିଆ ସାହି ପ୍ରତି ତାଙ୍କର ଯେଉଁ କ'ଣ କହିବି, ସବୁକିଛି ତାଙ୍କର ହେଉଛନ୍ତି ନୋଳିଆ ସାହିର ଲୋକମାନେ। ୟାର କ୍ରେଡ଼ିଟ୍ ଆକ୍ଚୁଆଲି ଦେବି ଆମ ପ୍ରଡ୍ୟୁସର ବର୍ଷା ମ୍ୟାମ୍କୁ, ବର୍ଷା ପଟ୍ଟନାୟକଙ୍କୁ, ଯିଏକି ଏ ଲୁକ୍ରେ ବହୁତ କାମ କରେଇଛନ୍ତି। ମୋର ଆଖି ମେକଅପ୍ କେମିତି ହେବ, ମୋର ଯେଉଁ ସିନ୍ଦୁର, ଏଠି ମୁଁ ସିନ୍ଦୁର ପିନ୍ଧିଛି, ଟିକିଲି ନୁହେଁ, ସିନ୍ଦୁର। ଆଉ ମୋର ହେୟାର ଷ୍ଟାଇଲ୍ କେମିତି ହେବ, ମୁଁ ଚୁଡ଼ି କେତିକି ପିନ୍ଧିବି, କେଉଁ ଶାଢ଼ୀ ପିନ୍ଧିବି। हम भी कुछ कम नहीं है, हम अम्मा है, हम सब कुछ कर सकते हैं।
ତ ସେ ନୋଳିଆ ସାହିର କାହାଣୀଟା କ'ଣ?
ସେଟା ବି ଆପଣ ସିଜନ୍ 2 ଦେଖିଲେ ଜାଣିପାରିବେ। ଗେଡ଼ାନା ତ ଗେଡ଼ାନା, ସିଜନ୍ 2ଟା ହିଁ ହେଉଛି ଗେଡ଼ାନାଙ୍କର। ଆମକୁ ଆମ ହକ୍ ପାଇଁ ମାରିବାକୁ ପଡ଼ିବ, ନହେଲେ ମରିବାକୁ ପଡ଼ିବ।
ଗୋଟେ ପଲିଟିସିଆନ୍ ହଉ, ଗୋଟେ ପାୱାରଫୁଲ୍ ପର୍ସନ୍ ହଉ କିମ୍ବା ଗୋଟେ ସିମ୍ପଲ୍ ବିଜନେସମ୍ୟାନ୍ ହଉ, ସମସ୍ତଙ୍କୁ ଦରକାର ମୋଟିଭେସନ୍ ଏବଂ ସମସ୍ତଙ୍କୁ ଦରକାର ଜଣେ ମେଣ୍ଟର, ଯିଏକି ଠିକ୍ ସମୟରେ ଠିକ୍ ଉପଦେଶ ଦେଇ ତାଙ୍କୁ ଠିକ୍ ରାସ୍ତାଟା ଦେଖାଇ ପାରିବେ। ତେବେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁଠି କାଷ୍ଟଙ୍କ ସହିତ ଆଜି ଆମେ ପୁରା ଏଣ୍ଟାୟାର ଡେ ଆଲୋଚନା କରୁଛୁ, ଆମେ ପାଇଛୁ ସୋମା ହୋତା ମ୍ୟାଡ଼ାମକୁ, ଯିଏକି ଆମ୍ମା କ୍ୟାରେକ୍ଟର ରହିଛନ୍ତି, ନ୍ୟୁ କ୍ୟାରେକ୍ଟର, ନ୍ୟୁ ଯେଉଁ କହନ୍ତି shade to the Gangs of ପୁରୀର ଯେଉଁ ରହିଛି ପୁରା ଏଣ୍ଟାୟାର ପ୍ରୋସେସ୍, ସେଥିରେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କର ଯେଉଁ ଚରିତ୍ର ଆମେ ଦେଖୁଛୁ ପୋଷ୍ଟରରେ ଆଣ୍ଡ ଅଲରେଡ଼ି ବି ଷ୍ଟ୍ରିମିଂ ହେଇସାରିଛି, ତ ଏଇ ଯେଉଁ ଚରିତ୍ରଟି କେମିତି ଆସିଲା ଆପଣଙ୍କୁ କଲ୍ ଆଣ୍ଡ କେମିତି ଆପଣ ଏଣ୍ଟାୟାର ଜିନିଷଟା ପାଇଲେ?
ପ୍ରଥମେ ମୋତେ କଲ୍ ଆସିଥିଲା ଆମ ଡିରେକ୍ଟର ଦେବାନନ୍ଦ ସୋନି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ଡାଇରେକ୍ଟର। ସେ ମୋତେ ପ୍ରଥମେ ଫୋନ୍ କରିଥିଲେ ଆଉ କହିଲେ, ଆରେ ସୋମା, ଆଉ ଗୋପାଳ ତ ନମ୍ବର ମାଗୁଛି, ମୁଁ ଦେବି? ମୁଁ କହିଲି ହଁ ଦିଅନ୍ତୁ। ତାପରେ ଗୋପାଳ ହିଁ ମୋତେ ଫୋନ୍ କରିଥିଲେ, କହିଲେ ଗୋଟେ କ୍ୟାରେକ୍ଟର ଅଛି, କିନ୍ତୁ ତୋତେ ଆସିବାକୁ ପଡ଼ିବ ଟେକ୍ନୋ ଆର୍ଟ ଅଫିସକୁ। ମୁଁ କହିଲି ଠିକ୍ ଅଛି। ମୁଁ ଆସିଥିଲି ସେଦିନ। ଆମ ଡିରେକ୍ଟର ଯିଏ ଅଛନ୍ତି ଅନୁପମ ପଟ୍ଟନାୟକ, ତାଙ୍କ ସହିତ ମୋର ଦେଖା ହେଇଥିଲା। ସେ ମୋତେ ପୁରା କ୍ୟାରେକ୍ଟରଟାକୁ ବ୍ରିଫ୍ କରିଥିଲେ। ଯେବେ ଶୁଣିଲି ସେ କ୍ୟାରେକ୍ଟରଟାକୁ, ମୋତେ କାହିଁକି ଲାଗିଲା କି ଏଇ କ୍ୟାରେକ୍ଟରଟା ମୁଁ କରିବି। ମନକୁ ଭାରି ଛୁଇଁଥିଲା ମୋତେ। ଆଉ ସବୁଠୁ ବଡ଼ କଥା, ପାଷ୍ଟ ଆଉ ପ୍ରେଜେଣ୍ଟ ଦୁଇଟା ଦେଖାଯାଇଛି, ଆଉ ସେଇ ହିସାବରେ ମୋତେ ମିଳିଲା। ତେଣୁକରି କ୍ରେଡ଼ିଟ୍ ଗୋଜ୍ ଟୁ ସମସ୍ତଙ୍କୁ, ଆଉ ସବୁଠୁ ବଡ଼ କଥା ହେଲା କ୍ରେଡ଼ିଟ୍ ଗୋଜ୍ ଟୁ ଠାକୁରଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ, କି ସେ ଅପରଚ୍ୟୁନିଟିଟା ମୋତେ ଦେଲେ।
ଯେଉଁ ଅମ୍ମା କ୍ୟାରେକ୍ଟର ଏବେ ଯେ ନାଁଟା ହିଁ କହୁଛି ଯେ ଲାଇକ୍ ଯେମିତି ଆପଣ କହିଲେ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ, ଯିଏକି ସବୁ ଜିନିଷ ଜାଣିଛି ପୁରୀ ବିଷୟରେ, ତ ଆପଣ ପୁରୀର ଏନସାଇକ୍ଲୋପିଡ଼ିଆ?
ନାଇଁ, ଷ୍ଟୋରିର।
ମାନେ ମୁଁ ସେଇ କଥା କହୁଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ।
ଆଜ୍ଞା।
ଆପଣ ସମସ୍ତଙ୍କ ରାଇଜ୍ ଆଣ୍ଡ ଫଲ୍ ଦେଖିଛନ୍ତି, ତ ଏଇ ଯେଉଁ କାହାଣୀ ଯେଉଁଟା ବାବୁ ଜେନାଙ୍କଠୁ ଆରମ୍ଭ ହେଉଛି ଏବଂ ଶିବାନାଙ୍କ ଦେଇ ଯାଇଛି ଆଣ୍ଡ ଗଡ୍ ନୋଜ୍ କିଏ ପୁରୀର ନେକ୍ସଟ ନନା ହେବ, ତ ଆପଣ କାହାକୁ କାହାକୁ ବେଶୀ ମୋଟିଭେସନ୍ ଦେଇଛନ୍ତି?
ମୋଟିଭେସନ୍ ମୋତେ ମିଳିଛି, ମୁଁ ମୋଟିଭେଟ୍ ହେଇଛି ବାବୁ ଜେନାଙ୍କ ପାଇଁ ଆଣ୍ଡ ନୋଳିଆ ସାହି ପ୍ରତି ତାଙ୍କର ଯେଉଁ କ'ଣ କହିବି, ସବୁକିଛି ତାଙ୍କର ହେଉଛନ୍ତି ନୋଳିଆ ସାହିର ଲୋକମାନେ। ତେଣୁକରି ଯେହେତୁ ସିଏ ମୋତେ ଭଉଣୀ ବୋଲି ଭାବନ୍ତି ଆଉ ମୁଁ ତାଙ୍କୁ ବଡ଼ ଭାଇ ବୋଲି ମାନେ, ତ ସେଇ ଯେଉଁ ରିଲେସନଟାକୁ ଦେଖା ହେଇଛି, ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ କରାହେଇଛି ସ୍କ୍ରିନ୍ରେ।
ତାହେଲେ ବାବୁ ଜେନାଙ୍କ ସହିତ ଯେଉଁ ଆପଣଙ୍କର ଯେମିତି ସିନ୍ଟି ରହିଥିଲା, ସେଥିରେ ଯେଉଁ କହନ୍ତିନି ଫିଲ୍ମ ଯେଉଁ ପୁରା ସିଜନ୍ର କେଉଁ ପାର୍ଟଟାକୁ ବେଶୀ ଫୋକସ୍ କରାଯାଇଛି, ଯେଉଁଥିରେ କି ଅଡ଼ିଏନ୍ସ ମାନେ ଗୋଟେ ପୁରା ଏଣ୍ଟାୟାର ଆଇଡ଼ିଆ ପାଇବେ ଯେ ନାଇଁ, ଆକ୍ଚୁଆଲି ପୁରୀ ବାବୁ ଜେନାଙ୍କ ଟାଇମ୍ରେ ଏମିତି ଥିଲା ଆଣ୍ଡ ତାପରେ ଏମିତି ହେଲା?
ଆପଣ ପୁରା ଏଣ୍ଟାୟାର ଆପଣ ସିଜନ୍ 1 ଯଦି ଦେଖିଥିବେ, ସିଜନ୍ 1ଟା ଯେଉଁଠୁ ସରିଛି, ସିଜନ୍ 2ଟା ସେଇଠୁ ହିଁ ଆରମ୍ଭ ହେଇଛି। ଆଉ ପ୍ରତ୍ୟେକଟି ସିନ୍ରେ ଆପଣ ସେ ଯେଉଁଟା କହିଲେ, ଆପଣଙ୍କ କ୍ୱେଶ୍ଚିନ୍ ଯାହା ଅଛି, ସେଟା ଆପଣ ପୁରା କ୍ଲିଅରଲି ଆପଣ ଜାଣିପାରିବେ।
ତ ଆପଣଙ୍କର ଯେଉଁ ଯେମିତିକି ଆପଣଙ୍କ ଯେଉଁ ମେକଅପ୍ ଦିଆହେଇଛି, ଆପଣ ଡବଲ୍ ସାଇଡ଼୍ରେ ନୋଜ୍ ପିୟର୍ସିଂ କରିଛନ୍ତି ଆଣ୍ଡ ଦେନ୍ ଭାରି ଭାରି ଶାଢ଼ୀ ଅଛି, ମାନେ ପୁରା ଗହଣା ଫହଣା ପିନ୍ଧୁଛନ୍ତି।
ନାଇଁ, ଭାରି ଶାଢ଼ୀ କିଛି ନାହିଁ। ସେଠିକାର ଲୋକମାନେ ଏଇଭଳିଆ ହିଁ ପିନ୍ଧନ୍ତି। ତାଙ୍କର ମେକଅପ୍ ବହୁତ ସିମ୍ପଲ୍, କୌଣସି ଗର୍ଜିୟସ୍ ମେକଅପ୍ ନାହିଁ। ୟାର କ୍ରେଡ଼ିଟ୍ ଆକ୍ଚୁଆଲି ଦେବି ଆମ ପ୍ରଡ୍ୟୁସର ବର୍ଷା ମ୍ୟାମ୍କୁ, ବର୍ଷା ପଟ୍ଟନାୟକଙ୍କୁ, ଯିଏକି ଏ ଲୁକ୍ରେ ବହୁତ କାମ କରେଇଛନ୍ତି। ମୋର ଆଖି ମେକଅପ୍ କେମିତି ହେବ, ମୋର ଯେଉଁ ସିନ୍ଦୁର, ଏଠି ମୁଁ ସିନ୍ଦୁର ପିନ୍ଧିଛି, ଟିକିଲି ନୁହେଁ, ସିନ୍ଦୁର। ଆଉ ମୋର ହେୟାର ଷ୍ଟାଇଲ୍ କେମିତି ହେବ, ମୁଁ ଚୁଡ଼ି କେତିକି ପିନ୍ଧିବି, କେଉଁ ଶାଢ଼ୀ ପିନ୍ଧିବି, ପୁରା ଏଣ୍ଟାୟାର ମୁଁ କ'ଣ ବେକରେ ଚେନ୍ ପିନ୍ଧିବି, ଯେଉଁ ନାକରେ ଆପଣ ନୋଜ୍ ରିଙ୍ଗ କହିଲେ, ଦୁଇପଟ ସାଇଡ଼୍ରେ, ମାନେ ପୁରା ସେଠିକାର ଗେଟଅପ୍ଟାକୁ ଆଣିକି ଥୋଇଛନ୍ତି।
ତେବେ ଆପଣ କିଛି ଗୋଟେ ଆପଣଙ୍କ ଯେମିତି ବାବୁଜେନା ନିଜେ ଗୋଟେ ଗ୍ୟାଙ୍ଗ ବା ୱାର ଲର୍ଡ, ତ ସେମିତି ଆପଣଙ୍କ ନିଜର କିଛି ଗ୍ୟାଙ୍ଗ ଅଛି କି?
ସେଟା ଆପଣ ସିଜନ୍ 2 ଦେଖିଲେ ଜାଣିବେ।
ଓକେ, ତ ଯେଉଁଟାକି ଆମେ ଦେଖିଲୁ ଯେ ବା ଯେଉଁଟା ମୁଁ ପ୍ରିଭିୟସଲି କଥା ହେଉଥିଲି ମନ୍ମୟଙ୍କ ସହିତ, ଦେନ୍ ପ୍ରିୟମ୍ବଦାଙ୍କ ସହିତ, ଯେଉଁମାନେ କି ଆପଣଙ୍କ ଛାଇ ତଳେ ରହିଛନ୍ତି, ଯେଉଁମାନେ କି ସେଇ ନୋଳିଆ ସାହିରୁ ବିଲଙ୍ଗ କରୁଛନ୍ତି, ତ ସେ ନୋଳିଆ ସାହିର କାହାଣୀଟା କ'ଣ?
ସେଟା ବି ଆପଣ ସିଜନ୍ 2 ଦେଖିଲେ ଜାଣିପାରିବେ।
ତଥାପି ଗୋଟେ ହିଣ୍ଟ, ଯେଉଁଟାକି ଦେଖିକି ସେମାନେ ଯିବେ ଆକ୍ଚୁଆଲି ଦେଖିବାକୁ।
ସେଇଟା ଦେଖି କିଛି ଶୁଣିକି ଯାଆନ୍ତୁନି। ଯେଉଁ କ୍ୟୁରିଓସିଟିଟା ଆପଣଙ୍କ ମନରେ ଅଛି ନି ଅଛି ଆମ ଟ୍ରେଲର ଦେଖିକି, ସେଇ କ୍ୟୁରିଓସିଟିଟାକୁ ଆପଣ ବଜେଇକି ରଖନ୍ତୁ ଆଉ ଦେଖନ୍ତୁ। ଦେଖିଲେ ଆପଣ, ମୁଁ ପୁରା ସିଓର, ଆପଣଙ୍କ ମନରେ ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ।
ଆମ୍ମାଙ୍କ ଆଣ୍ଟିପାଟି କିଏ?
ସେଟା ବି ସିକ୍ରେଟ। ସବୁ ରିଭିଲ୍ କଲେ ଆପଣ ଦେଖିବାରେ କିଛି।
ବାହିନୀପତି ଆପଣଙ୍କୁ ରାସ୍ତାରୁ ହଟାଇବାକୁ ଚାହୁଁଛନ୍ତି, ମୁଁ ଯାହା ଶୁଣିଲି।
हम भी कुछ कम नहीं है, हम अम्मा है, हम सब कुछ कर सकते हैं।
ଆପଣ ଏଥିରେ ଆପଣଙ୍କର ଡାୟଲଗ୍ସ କ'ଣ ମାନେ ହିନ୍ଦୀରେ ରହୁଛି ନା ଆପଣ ଓଡ଼ିଆରେ ବି?
ନାଇଁ, ପୁରା ଓଡ଼ିଆରେ ଅଛି।
ଆପଣଙ୍କ ଫେଭରେଟ୍ ଡାୟଲଗ ଗୋଟେ?
ଆମକୁ ଆମ ହକ୍ ପାଇଁ ମାରିବାକୁ ପଡ଼ିବ, ନହେଲେ ମରିବାକୁ ପଡ଼ିବ।
ମୋତେ ପୁରା ଶିବଗାମିନୀ ଦେବୀ ପୁରା ଫିଲ୍ ହେଇଗଲେ। ତ ଆପଣଙ୍କର ଯେଉଁଟା କୁହାଯାଏ ପୁରା ୱିମେନ୍ ସେଣ୍ଟ୍ରିକ୍ ରହିଛି ଆଣ୍ଡ ତା ସହିତ ପୁରୀର ଯଦି ଆମେ ପୁରା କାହାଣୀ କହିବାକୁ ଯିବା, ଦେନ୍ ଆପଣ ବି ବହୁତ କିଛି ରିଫ୍ଲେକ୍ଟ କରୁଛି ଆପଣଙ୍କର ଯେଉଁ ଚରିତ୍ରଟି। ତ ଆପଣ ଯେତେବେଳେ ମାନେ ନିଜକୁ ପ୍ରିପେୟାର କଲେ ଏଇ ଯେଉଁ ଚରିତ୍ରଟି ପାଇଁ, ଆପଣଙ୍କୁ ପୁରୀରେ କେମିତି ଭିଜିଟ୍ କରିବାକୁ ପଡ଼ିଲା? କାହାଠୁ କେବେ ମୋଟିଭେସନ୍ ବା ସେଠି କେଉଁ ଏମିତି ଲେଡି ଦେଖିଛନ୍ତି କି ନାଇଁ, ଆପଣଙ୍କୁ ଲାଗିଛି ଯେ ନାଇଁ, ଇଏ ପ୍ରକୃତରେ ସେଇ ଆମ୍ମା ଭଳିଆ ଲାଗୁଛି?
ମୋତେ ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ବର୍ଷା ପଟ୍ଟନାୟକ, ବର୍ଷା ମ୍ୟାମ୍ ମୋତେ କହିଲେ କି ଆପଣଙ୍କୁ ଏଇଭଳିଆ କହିବାକୁ ପଡ଼ିବ, ଏଭଳିଆ ଆପଣଙ୍କର ଚାଲି ରହିବ, ଆପଣଙ୍କର ୱେ ଅଫ୍ ଟକିଂ, ଆପଣଙ୍କର ଯାହା ବି ଆପଣଙ୍କର ଷ୍ଟାଇଲ୍ ଅଛି, ସବୁ ଏଇ ଟାଇପ୍ର ରହିବ। ଆଉ କ୍ରେଡ଼ିଟ୍ ଗୋଜ୍ ଟୁ ପ୍ରଣବ ଅମିତ, ଯିଏ ଆମ ରାଇଟର। ଇଚ୍ ଆଣ୍ଡ ଏଭ୍ରି ଡାଇଲଗ୍ରେ, ଇଚ୍ ଆଣ୍ଡ ଏଭ୍ରି ଆକ୍ସନ୍ରେ ସିଏ ମାନେ ଗାଇଡ଼ କରୁଥାନ୍ତି କି ନାଇଁ, ଏଇଟା ଅପା ଟିକେ ଲ୍ୟାକ୍ ହେଇଗଲା, ଏଇଟାକୁ ଆପଣ ଧରନ୍ତୁ। ସେଇ ଜିନିଷଟା।
ଆମେ ଯେତିକି ଶୁଣିଛୁ, ସେ ଅପା ଡାକୁନଥିଲେ, ସଂସ୍ଥାର ପ୍ରେସିଡେଣ୍ଟ ଆପଣଙ୍କୁ ଡାକୁଥିଲେ, ପ୍ରେସିଡେଣ୍ଟ ମ୍ୟାଡ଼ାମ, ଏଇଟା ଟିକେ ଲ୍ୟାକ୍ ହେଇଗଲା ବୋଲି।
ଇଏ ଥିଲେ ଅମନ, ଆମର ଶିବାନା ସ୍କ୍ରିନରେ ଦେଖୁଛନ୍ତି।
ଶିବାନା ଆଉ ଆପଣଙ୍କର କେବେ ହେଇଛି କି ଫେସ୍ ଅଫ୍?
ନାଇଁ, କେବେ ହେଇନି। ସେଇଟା ବି ତାଙ୍କ ମନେ ବହୁତ ଦୁଃଖ କି ଆମ୍ମାଙ୍କ ସହିତ ମୋର କେବେ ଫେସ୍ ଟୁ ଫେସ୍ ହେଇନି, କିନ୍ତୁ ଫ୍ୟୁଚରରେ ହେଇପାରେ।
ଆଉ ଗେଡାନା?
ଆରେ ଗେଡ଼ାନା ତ ଗେଡ଼ାନା, ସିଜନ୍ 2ଟା ହିଁ ହେଉଛି ଗେଡ଼ାନାଙ୍କର। ଖାଲି ଆମ୍ମାଙ୍କ ସାମ୍ନାରେ ଠିଆ ହେବାର ସାହସ ନାହିଁ, କିନ୍ତୁ ସବୁଠି ଗେଡ଼ାନା ହିଁ ଗେଡ଼ାନା।
ଡେଫିନେଟଲି। ଆଣ୍ଡ ଆପଣଙ୍କର ଯିଏ ଫ୍ୟାନ୍ସ ରହିଛନ୍ତି, ତାଙ୍କୁ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ ଏତିକି କହିବି କି ଆପଣମାନେ ସୋମା ହୋତାକୁ ଯେତିକି ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ସୋମା ହୋତା ସ୍କ୍ରିନ୍ରେ ଆସିଲେ ଆପଣମାନେ ଦେଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ତାଠୁ ବି ଅଧିକ ଆମ୍ମା ଚରିତ୍ରରେ ମୋତେ ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଚେଷ୍ଟା କରିଛି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଉ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ମୁଁ ଚେଷ୍ଟା କରିଛି।
ଡେଫିନେଟଲି। ଯେଉଁ ଅମ୍ମା ଚରିତ୍ର କାହିଁକି ସୃଷ୍ଟି ହେଲା, ତ ସୃଷ୍ଟି ପଛର କାରଣ କ'ଣ, ଅମ୍ମା ଚରିତ୍ର ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2ରେ କ'ଣ ଇମ୍ପାକ୍ଟ, କ'ଣ ପ୍ରଭାବ ପକାଉଛନ୍ତି, ଆଉ ସେ ଚରିତ୍ର ଆଉ କେଉଁ କେଉଁ ଚରିତ୍ରମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଏମିତି ବହୁତ ସାରା କ୍ୱେଶ୍ଚନ୍ସ। ମ୍ୟାମ୍ ତ ଉତ୍ତର ଦେଲେନି, ବଟ୍ ଆପଣ ତା ଉତ୍ତର ପାଇପାରିବେ when you'll watch Gangs of Puri part 2, ଯେଉଁଟାକି ଆପଣଙ୍କୁ କଞ୍ଚା ଲଙ୍କାରେ।
କଞ୍ଚା ଲଙ୍କା ଆପ୍ରେ ଆପଣ ସବସ୍କ୍ରାଇବ୍ କରିକି ଗ୍ୟାଙ୍ଗସ୍ ଅଫ ପୁରୀ ସିଜନ୍ 2 ଦେଖିବେ ଆଉ ନିଜର ରିଭ୍ୟୁ ଦେବେ।
ହେଲା।
ଯେତିକି କଞ୍ଚାଲଙ୍କା ରାଗ ଲାଗିଥିବ ତାକୁ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ଦେଖିକି ଆହୁରି ଆପଣଙ୍କୁ I Hope ସେ ଜିନିଷଟା ଆସିବ ଆପଣଙ୍କୁ। କିପ୍ ୱାଚିଂ ଆଣ୍ଡ ମ୍ୟାଡ଼ାମଙ୍କର ଗୋଟେ ଯେଉଁ ଡାଇଲଗ୍ କେଉଁଟା ଭଲ ଲାଗିଲା ଜଣାନ୍ତୁ କମେଣ୍ଟ ସେକ୍ସନ୍। ଭୁବନେଶ୍ୱର ଦେବଙ୍କ ସହ ମୁଁ ଫଣି, ପ୍ରତିଦିନ ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.